ଅବ୍ୟକ୍ତ ମୁରଲୀ, 7 ଫେବୃଆରୀ 1980। ମୁରଲୀର ସାରାଂଶ। ବିଚିତ୍ର ରାଜ୍ୟ ଦରବାର। ବାପଦାଦା ପିଲାମାନଙ୍କର ରୂପ ବସନ୍ତ ଅର୍ଥାତ୍ ଜ୍ଞାନୀ ଯୋଗୀ ଦୁଇଟିରେ ସନ୍ତୁଳନ ଦେଖୁଛନ୍ତି। ବସନ୍ତ ଅର୍ଥାତ୍ ଜ୍ଞାନୀ ହେବା ସହିତ ଯୋଗଯୁକ୍ତ ଅବସ୍ଥାରେ ରହିବା। ଏହି ଦୁଇଟିରେ ସମାନତା ଅଛି। ଯେପରି ବସନ୍ତ ଅର୍ଥାତ୍ ବାଣୀରେ ଆସିବାର ବହୁତ ଅଭ୍ୟାସ ଅଛି, ସେହିପରି ବାଣୀରୁ ଉର୍ଦ୍ଧ୍ୱକୁ ଯିବାର ବି ଅଭ୍ୟାସ ଅଛି। ସର୍ବକର୍ମେନ୍ଦ୍ରିୟ ଦ୍ୱାରା କର୍ମ କରିବା ସ୍ମୃତିରୁ ଉର୍ଦ୍ଧ୍ୱରେ ଏକମାତ୍ର ଆତ୍ମିକ ସ୍ୱରୂପରେ ସ୍ଥିତ ହୋଇପାରିବ। କର୍ମ ଆକର୍ଷିତ କରୁଛି ନା କର୍ମାତୀତ ଅବସ୍ଥା ଆକର୍ଷିତ କରୁଛି? ଦେଖିବା, ଶୁଣିବା, ଶୁଣାଇବା ଏହି ବିଶେଷ କର୍ମମାନ ଯେପରି ସହଜରେ ଅଭ୍ୟାସ ହୋଇଯାଇଛି, ସେହିପରି କର୍ମାତୀତ ହେବାର ସ୍ଥିତି ଅର୍ଥାତ୍ କର୍ମକୁ ସଂକ୍ଷିପ୍ତ କରିବାର ଶକ୍ତି ଦ୍ୱାରା ଅକର୍ମୀ ଅର୍ଥାତ୍ କର୍ମାତୀତ ହୋଇପାରିବ। ଗୋଟିଏ ହେଲା କର୍ମର ଅଧୀନ ହେବାର ସ୍ଥିତି, ଅନ୍ୟଟି ହେଲା କର୍ମାତୀତ ଅର୍ଥାତ୍ ସଙ୍ଗମଯୁଗୀ କର୍ମେନ୍ଦ୍ରିୟ ଜିତ୍ ସ୍ୱରାଜ୍ୟ ଅଧିକାରୀ। ରାଜ୍ୟ ଅଧିକାରୀ ରାଜାମାନଙ୍କୁ ବା ବାବା ପଚାରିଛନ୍ତି ଯେ ପ୍ରତ୍ୟେକଙ୍କର ରାଜ୍ୟ କାରବାର ଠିକ୍ ଚାଲିଛି? ପ୍ରତ୍ୟେକ ରାଜ୍ୟ ଅଧିକାରୀ ପ୍ରତିଦିନ ନିଜର ରାଜ୍ୟ ଦରବାର ଲଗାଉଛନ୍ତି? ରାଜ୍ୟ ଦରବାରରେ ରାଜ୍ୟର କର୍ମଚାରୀମାନେ ନିଜର କାର୍ଯ୍ୟର ଫଳାଫଳ ଜଣାଉଛନ୍ତି। ପ୍ରତ୍ୟେକ କର୍ମଚାରୀ ନିଜର ରାଜ୍ୟ ଅଧିକାରୀଙ୍କର ଆଦେଶ ପାଳନ କରୁଛନ୍ତି। କୌଣସି ବି କର୍ମଚାରୀ ଖୟାନତ ଅର୍ଥାତ୍ ଆତ୍ମସାତ କରିବା ବା ମିଶ୍ରଣ କରିବା ଅର୍ଥାତ୍ ଅମାନତରେ ଖୟାନତ ବା କୌଣସି ପ୍ରକାରର ଖିଟଖିଟ ବା ବିଶୃଙ୍ଖଳା ତ କରୁନାହାନ୍ତି? କେବେ ହେଲେ ତୁମକୁ ବା ରାଜ୍ୟାଧିକାରୀଙ୍କୁ ଧୋକା ଦେଉନାହାନ୍ତି ତ? ନିଜେ ଚାଲିବା ପରିବର୍ତ୍ତେ ତୁମକୁ ଚଲାଇବାକୁ ଚେଷ୍ଟା କରୁନାହାନ୍ତି ତ? ତୁମେ ରାଜ୍ୟ ଅଧିକାରୀମାନଙ୍କର ରାଜ୍ୟ ଚାଲିଛି ନା ପ୍ରଜାଙ୍କର ରାଜ୍ୟ ଚାଲିଛି, ଏପରି ଯାଞ୍ଚ କରୁଛ ନା ଯେତେବେଳେ ଶତ୍ରୁ ଆସିଯାଉଛି ସେତେବେଳେ ହୋସ ଆସୁଛି? ପ୍ରତିଦିନ ନିଜର ଦରବାର ଲଗାଉଛ ନା କେବେ କେବେ ଦରବାର ଲଗାଉଛ? ତୁମ ରାଜ୍ୟ କର୍ମଚାରୀମାନଙ୍କର ଅବସ୍ଥା କ'ଣ? ରାଜ୍ୟ କାରବାର ଠିକ୍ ଅଛି? ସେହି ଅନୁସାରେ ଧ୍ୟାନ ଦେଉଛ? ବର୍ତ୍ତମାନ ରାଜା ହିଁ ଜନ୍ମ ଜନ୍ମାନ୍ତରର ରାଜା ହେବେ। ତୁମର ଦାସୀ ଠିକ୍ ଭାବରେ କାମ କରୁଛି? ସବୁଠାରୁ ବଡ଼ରୁ ବଡ଼ ଦାସୀ ହେଲା ପ୍ରକୃତି। ପ୍ରକୃତି ରୂପୀ ଦାସୀ ଠିକ୍ କାର୍ଯ୍ୟ କରୁଛି? ପ୍ରକୃତି ଜିତଙ୍କର ଆଦେଶ ଅନୁସାରେ ନିଜର କାର୍ଯ୍ୟ କରୁଛି? ପ୍ରକୃତି ଜିତ୍ ପ୍ରକୃତିର ଆଦେଶରେ ଚାଲୁନାହାନ୍ତି ତ? ତୁମର ରାଜ୍ୟ ଦରବାରର ମୁଖ୍ୟ 8 ଜଣ ସହଯୋଗୀ ଶକ୍ତି ତୁମ କାର୍ଯ୍ୟରେ ସହଯୋଗ କରୁଛନ୍ତି? ରାଜ୍ୟ କାରବାରର ଶୋଭା ଏହି ଅଷ୍ଟଶକ୍ତି ଅର୍ଥାତ୍ ଅଷ୍ଟରତ୍ନ ବା ଅଷ୍ଟ ସହଯୋଗୀ ଅଟନ୍ତି। ତେବେ 8 ଜଣ ଯାକ ଠିକ୍ ଅଛନ୍ତି? ନିଜର ରେଜଲ୍ଟ ଯାଞ୍ଚ କର। ରାଜ୍ୟ କାରବାର ଚଲାଇବା ଆସୁଛି? ଯଦି ରାଜ୍ୟ ଅଧିକାରୀ ଅବହେଳାପଣର ନିଦ୍ରାରେ ବା ଅଳ୍ପକାଳର ପ୍ରାପ୍ତିର ନିଶାରେ ବା ବ୍ୟର୍ଥ ସଂକଳ୍ପର ନାଚ କରିବାରେ ମସ୍ତ ରହିବେ, ତେବେ ସହଯୋଗୀ ଶକ୍ତିଗୁଡ଼ିକ ମଧ୍ୟ ଠିକ୍ ସମୟରେ ସହଯୋଗ ଦେବେ ନାହିଁ। ତେବେ ଫଳାଫଳ କ'ଣ ବୁଝିଲ? ଆଜିକାଲି ବାପଦାଦା ପ୍ରତ୍ୟେକ ସନ୍ତାନର ଭିନ୍ନ ଭିନ୍ନ ରୂପରେ ରେଜଲ୍ଟ ଯାଞ୍ଚ କରୁଛନ୍ତି। ତୁମେ ନିଜର ରେଜଲ୍ଟ ବି ଯାଞ୍ଚ କରୁଛ? ପ୍ରଥମେ ତ ସଂକଳ୍ପ ଶକ୍ତି, ନିର୍ଣ୍ଣୟ ଶକ୍ତି ଏବଂ ସଂସ୍କାର ଶକ୍ତି ତିନୋଟି ଯାକ ଶକ୍ତି ନିର୍ଦ୍ଦେଶ ମୁତାବକ ଚାଲୁଛନ୍ତି। ତାପରେ ଅଷ୍ଟଶକ୍ତି ଗୁଡ଼ିକ ଅର୍ଡରରେ ଅଛନ୍ତି। ଏହି ତିନୋଟି ଶକ୍ତି ହେଉଛନ୍ତି ମହାମନ୍ତ୍ରୀ। ତେବେ ମନ୍ତ୍ରିମଣ୍ଡଳ ଠିକ୍ ଅଛି ନା ହଲଚଲ କରୁଛନ୍ତି? ତୁମର ମନ୍ତ୍ରୀ ମଧ୍ୟ ଦଳ ବଦଳକାରୀ ତ ନୁହନ୍ତି? କେବେ ମାୟାର ଦୂତ ହୋଇଯାଉନାହାନ୍ତି ତ? ଯଦି ଏ ପର୍ଯ୍ୟନ୍ତ ମଧ୍ୟ ନିୟନ୍ତ୍ରଣ ଶକ୍ତି ନଥିବ, ତେବେ ଅନ୍ତିମ ଫଳାଫଳରେ କ'ଣ ହେବ? ଫାଇନ୍ ଅର୍ଥାତ୍ ଜୋରିମାନା ଦେବା ପାଇଁ ଧର୍ମରାଜପୁରୀକୁ ଯିବାକୁ ପଡ଼ିବ। ଏହି ଦଣ୍ଡଗୁଡ଼ିକ ହିଁ ଫାଇନ୍ ଅଟେ। ରିଫାଇନ୍ ଅର୍ଥାତ୍ ସ୍ୱଚ୍ଛ ହୋଇଯାଅ। ତେବେ ଫାଇନ୍ ଦେବାକୁ ପଡ଼ିବ ନାହିଁ। ଯାହାଙ୍କର ରାଜ୍ୟ ଦରବାର ଏବେଠାରୁ ଠିକ୍ ଅଛି, ସେମାନେ ଧର୍ମରାଜଙ୍କ ଦରବାରକୁ ଯିବେ ନାହିଁ। ଧର୍ମରାଜ ମଧ୍ୟ ତାଙ୍କର ସ୍ୱାଗତ କରିବେ। ସ୍ୱାଗତ କରାଇବାର ଅଛି ନା ବାରମ୍ବାର ସୌଗନ୍ଧ ଅର୍ଥାତ୍ ପ୍ରତିଜ୍ଞା କରିବାର ଅଛି? ଏବେ ଆଉ କରିବି ନାହିଁ, ଆଉ କରିବି ନାହିଁ, ଏହି ବାରମ୍ବାର କହିବାକୁ ପଡ଼ିବ। ନିଜର ଅନ୍ତିମ ଫଇସଲା କରିଛ ନା ଏବେ ଫାଇଲର ଭଣ୍ଡାର ଭରପୁର ହୋଇ ରହିଛି? ଖାତା ଚୁକ୍ତି ହୋଇଯାଇଛି ନା ମସ୍ତକ ରୂପୀ ଟେବୁଲ ଉପରେ ଏହା କରିନାହିଁ, ଏହା କରିନାହିଁ, ଏହି ଫାଇଲ ଗୁଡ଼ିକ ରହିଯାଇଛି? ଯଦି ଏ ପର୍ଯ୍ୟନ୍ତ ବି ପୁରୁଣା ଖାତାର ହିସାବ କିତାବ ଚୁକ୍ତ ନ କରି ବଢ଼ାଇ ଚାଲିବ, ତେବେ ଫଳାଫଳ କ'ଣ ହେବ? ଯେତେ ପୁରୁଣା ଖାତାକୁ ଗଡ଼ାଇବ, ସେତେ ଚିତ୍କାର କରିବାକୁ ପଡ଼ିବ। ଏହି ଚିତ୍କାର ବଡ଼ ଯନ୍ତ୍ରଣାଦାୟକ ଅଟେ। ଗୋଟିଏ ଗୋଟିଏ ସେକେଣ୍ଡ ଗୋଟିଏ ବର୍ଷ ଭଳି ଅନୁଭବ ହେବ। ସେଥିପାଇଁ ଏବେ ବି ଶିବ ମନ୍ତ୍ର ଦ୍ୱାରା ସମର୍ପିତ କରିଦିଅ। ଏବେ ଅନେକଙ୍କର ଖାତା ଭସ୍ମ ହୋଇନାହିଁ, ଏବେ ପୁରୁଣା ଖାତାକୁ ହିଁ ଚଲେଇଛନ୍ତି। ଶୁଣାଇଲି ନା, ଅନେକଙ୍କର ତିନୋଟି ଯାକ ଶକ୍ତି ଏବେ ବି ବାବାଙ୍କ ସର୍ବସମ୍ପତ୍ତିକୁ ଆତ୍ମସାତ କରୁଛନ୍ତି। ବାବା ତ ସ୍ୱକଲ୍ୟାଣ ଏବଂ ବିଶ୍ୱ କଲ୍ୟାଣ ପାଇଁ ସମ୍ପତ୍ତି ଦେଇଛନ୍ତି, କିନ୍ତୁ ଏହାକୁ ବ୍ୟର୍ଥରେ ଲଗାଇବା, ଅକଲ୍ୟାଣ କାର୍ଯ୍ୟରେ ଲଗାଇବା, ଏହିଭଳି ଅମାନତରେ ଖୟାନତ ହେଉଛି। ଶ୍ରୀମତ ସାଥିରେ ପରମତ ଏବଂ ଜନମତର ମିଶ୍ରଣ ହେଉଛି। ମିଶ୍ରଣ କରିବାରେ ବହୁତ ଚାଲାକ ଅଟେ। ମିଶ୍ରଣର ରୂପ ଏଭଳି କରିଦିଅନ୍ତି ଯେମିତିକି ଶ୍ରୀମତ ଅଟେ। ଶବ୍ଦ ମୁରଲୀରୁ ହିଁ ନେବେ, କିନ୍ତୁ ଏତେ ଅନ୍ତର ରହିବ ଯେପରି ଶିବ ଏବଂ ଶବ। ଶିବ ବାବା ବଦଳରେ ଶବରେ ହିଁ ଅଟକି ଯିବେ। ସେମାନଙ୍କର ଭାଷା ବହୁତ ରାଜକୀୟ ରୂପରେ ଥାଏ। ସର୍ବଦା ନିଜକୁ ବଞ୍ଚାଇବା ପାଇଁ କିଏ କରିଛି, କିଏ ଦେଖିଛି, ଏହିପରି ସାନ୍ତ୍ୱନା ଦେଇ ନିଜକୁ ଚଲାନ୍ତି। ଭାବନ୍ତି ଅନ୍ୟମାନଙ୍କୁ ଧୋକା ଦେଉଛୁ, କିନ୍ତୁ ନିଜ ପାଇଁ ଦୁଃଖ ଜମା କରୁଛନ୍ତି। ଗୋଟିକର 100 ଗୁଣା ହୋଇ ଜମା ହେଉଛି। ସେଥିପାଇଁ ଆତ୍ମସାତ ଏବଂ ମିଶ୍ରଣକୁ ସମାପ୍ତ କର। ଆତ୍ମିକତା ଏବଂ ଦୟାଭାବକୁ ଧାରଣ କର। ନିଜ ଉପରେ ଏବଂ ସମସ୍ତଙ୍କ ଉପରେ ଦୟାଶୀଳ ହୁଅ। ନିଜକୁ ଦେଖ, ବାବାଙ୍କୁ ଦେଖ, ଅନ୍ୟମାନଙ୍କୁ ଦେଖ ନାହିଁ। ହେ ଅର୍ଜୁନ ହୁଅ, ଯିଏ କରିବ ସିଏ ଅର୍ଜୁନ। ସର୍ବଦା ଏହି ସ୍ଲୋଗାନ ମନେ ରଖ। କଥାରେ କହି ଶିଖାଅ ନାହିଁ, କାର୍ଯ୍ୟରେ କରି ଶିଖାଅ। ଶ୍ରେଷ୍ଠ କର୍ମ କରି ଶିଖାଇବାକୁ ହେବ, ଓଲଟା ଶିଖାଇବାର ନାହିଁ। ମୁଁ ନିଜେ ପରିବର୍ତ୍ତନ ହୋଇ ସମସ୍ତଙ୍କୁ ପରିବର୍ତ୍ତନ କରି ଦେଖାଇବି। ବ୍ୟର୍ଥ କଥା ଶୁଣି ଦେଖି ହୋଲି ହଂସ ହୋଇ ବ୍ୟର୍ଥ ଛାଡ଼ି ସମର୍ଥକୁ ଧାରଣ କର। ସର୍ବଦା ଚମକୁଥିବା ଡ୍ରେସ୍ ପିନ୍ଧି ଶୃଙ୍ଗାରିତ ହୋଇ ସଦା ସୌଭାଗ୍ୟବତୀ ରୁହ। ବାବା ଏବଂ ମୁଁ, ତୃତୀୟ କେହି ନାହିଁ। ସର୍ବଦା ଝୁଲାରେ ଝୁଲ। ବାବାଙ୍କ କୋଳର ଦୋଳି ବା ସର୍ବପ୍ରାପ୍ତିର ଦୋଳିରେ ଝୁଲ। ସଂକଳ୍ପ ରୂପୀ ନଖ ମଧ୍ୟ ମାଟିରେ ନ ଲାଗୁ। ବୁଝିଲ? ଏ ବର୍ଷ କ'ଣ କରିବ? ନହେଲେ ମାଟି ପୋଛିବାରେ ହିଁ ଲାଗି ରହିବ। ବର ପହଞ୍ଚିଯିବ। ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏବଂ ତୁମେ ମାଟି ପୋଛିବାରେ ହିଁ ଲାଗି ରହିବ। ବରଯାତ୍ରୀଙ୍କ ଲିଷ୍ଟରେ ଆସିଯିବ। ସମୟକୁ ଅପେକ୍ଷା କର ନାହିଁ। ସର୍ବଦା ନିଜକୁ ଆଗକୁ ବଢ଼ାଅ ଯେ ମୁଁ ସଦା ପ୍ରସ୍ତୁତ ଅଛି। ବୁଝିଲ ଏବେ କ'ଣ କରିବ? ବିତି ଯାଇଥିବା ବର୍ଷର ଫଳାଫଳରେ ଏବେ କେତେଜଣଙ୍କର ଖାତା ଚୁକ୍ତ ହୋଇନାହିଁ। ଏପର୍ଯ୍ୟନ୍ତ ପୁରୁଣା ପୁରୁଣା ଦାଗ ମଧ୍ୟ କେତେଜଣଙ୍କର ବାକି ରହିଛି। ରବରରେ ଲିଭାନ୍ତି, ପୁଣି ଥରେ ଦାଗ ଲଗାଇ ଦେଉଛନ୍ତି। କେତେଜଣଙ୍କର ଦାଗ ତ ପ୍ରଥମେ ଛୋଟ ଥାଏ, କିନ୍ତୁ ତାକୁ ଲୁଚାଇ ଲୁଚାଇ ବଡ଼ କରିଦିଅନ୍ତି। କେତେଜଣ ଲୁଚାନ୍ତି, ଆଉ କେହି କେହି ଚତୁରତାର ସହିତ ନିଜକୁ ଚଲାନ୍ତି। ସେଥିପାଇଁ ଦାଗ ଆହୁରି ଗଭୀର ହୋଇଯାଇଥାଏ। ଯେପରି ଗଭୀର ଦାଗ ହୋଇଥିଲେ ଯେଉଁ ଜିନିଷ ଉପରେ ଦାଗ ଲାଗିଥାଏ ତାହା ଫାଟିଯାଏ, ଚାହେ କାଗଜ ଉପରେ ହେଉ ବା କପଡ଼ାରେ ହେଉ। ସେହିପରି ଏଠାରେ ବି ଗଭୀର ଦାଗବାଲାଙ୍କୁ ହୃଦୟଫଟା କାନ୍ଦ କାନ୍ଦିବାକୁ ପଡ଼ିବ। ମୁଁ ଏହା କରିଛି, ମୁଁ ଏହା କରୁଛି, ଏପରି ହୃଦୟଫଟା କାନ୍ଦ କାନ୍ଦିବାକୁ ପଡ଼ିବ। ଯଦି ଗୋଟିଏ ସେକେଣ୍ଡ ବି ସେହି ଦୃଶ୍ୟ ଦେଖିବ, ତେବେ ବିନାଶ କାଳଠାରୁ ମଧ୍ୟ ଯନ୍ତ୍ରଣାଦାୟକ ଅଟ। ସେଥିପାଇଁ ସଚ୍ଚା ହୁଅ। ବାପଦାଦାଙ୍କୁ ଏବେ ବି ଦୟା ଲାଗୁଛି, ସେଥିପାଇଁ ପ୍ରତିଦିନ ନିଜ ରାଜ୍ୟ ଦରବାର ଲଗାଅ, କଚେରୀ ବସାଅ। ନିଜର ଯାଞ୍ଚ କରିବା ଦ୍ୱାରା ପରିବର୍ତ୍ତନ ହୋଇଯିବ। ଆଚ୍ଛା, ଏପରି ନିଜର ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ କରୁଥିବା ସଦା ରାଜ୍ୟ ଅଧିକାରୀ, ସଦା ଆତ୍ମିକତା ଏବଂ ଦୟାର ବୃତ୍ତି ସମ୍ପନ୍ନ, ବିଶ୍ୱରେ ସଦା ସୁଖୀ ଶାନ୍ତ ବାତାବରଣ ନିର୍ମାଣ କଲାବାଲା, ଭଟକୁଥିବା ଆତ୍ମାମାନଙ୍କ ପାଇଁ ଲାଇଟ୍ ହାଉସ୍ ଏବଂ ମାଇଟ୍ ହାଉସ୍, ଏହିପରି ଦୃଢ଼ ସଂକଳ୍ପବାଲା, ପୁରୁଣା ଦୁନିଆର ଆକର୍ଷଣରୁ ଦୂରରେ ରହୁଥିବା ଏପରି ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ସେବାଧାରୀ ଭାଇ ଭଉଣୀଙ୍କ ସହ ସେବାଧାରୀ ଅର୍ଥାତ୍ ବାପ ସମାନ। ବାବା ମଧ୍ୟ ସେବାଧାରୀ ହୋଇ ଆସୁଛନ୍ତି। ସେବାଧାରୀ ହେବା ଅର୍ଥାତ୍ ବାପ ସମାନ ହେବା। ତେବେ ଏହା ମଧ୍ୟ ଜାଣ, ଡ୍ରାମାରେ ଲଟାରୀରେ ନାମ ବାହାରୁଛି। ସେବାର ସୁଯୋଗ ମିଳିବା ଅର୍ଥାତ୍ ଲଟେରୀରେ ନାମ ବାହାରିବା। ସର୍ବଦା ସେବାର ସୁଯୋଗ ନେଇ ଚାଲ। ସମସ୍ତଙ୍କର ରେଜଲ୍ଟ ବହୁତ ଭଲ। ଅଭିନନ୍ଦନ। ଆଚ୍ଛା, ବ୍ୟକ୍ତିଗତ ସାକ୍ଷାତ ପାର୍ଟିମାନଙ୍କ ସହ ବାପଦାଦା ପ୍ରତ୍ୟେକ ସନ୍ତାନଙ୍କୁ ସର୍ବଦା କେଉଁ ଦୃଷ୍ଟିରେ ଦେଖୁଛନ୍ତି? ବାପଦାଦାଙ୍କର ଦୃଷ୍ଟି ପ୍ରତ୍ୟେକ ସନ୍ତାନର ବିଶେଷତା ଉପରକୁ ଯାଉଛି। ଆଉ ଏପରି କେହି ନାହାନ୍ତି ଯାହାଙ୍କ ପାଖରେ କିଛି ବିଶେଷତା ନାହିଁ। ବିଶେଷତା ଅଛି, ତେଣୁ ବିଶେଷ ଆତ୍ମା ହୋଇ ବ୍ରାହ୍ମଣ ପରିବାରକୁ ଆସିଛନ୍ତି। ତୁମେ ମଧ୍ୟ ଯେତେବେଳେ କାହାର ସମ୍ପର୍କରେ ଆସୁଛ, ତେବେ ତାଙ୍କର ବିଶେଷତା ଉପରକୁ ଦୃଷ୍ଟି ଯିବା ଦରକାର। ବିଶେଷତା ଦ୍ୱାରା ତାଙ୍କଠାରୁ ସେହି କାର୍ଯ୍ୟ କରାଇପାରିବ ଏବଂ ଲାଭ ମଧ୍ୟ ନେଇପାରିବ। ଯେପରି ବାବା ଆଶା ଶୂନ୍ୟକୁ ଆଶାଯୁକ୍ତ କରିଦେଉଛନ୍ତି, ସେହିପରି କେହି ବି ହେଉ, କିପରି ବି ହେଉ, ତାଙ୍କ ଦ୍ୱାରା କାର୍ଯ୍ୟ କରିବାର ଅଛି। ଏହା ହିଁ ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର ବିଶେଷତା। ଯେପରି ଜବାହରୀ ଅର୍ଥାତ୍ ମଣିକାର ଦୃଷ୍ଟି ସର୍ବଦା ହୀରା ଉପରେ ରହିଥାଏ, ତୁମେ ମଧ୍ୟ ମଣିକାର ଅଟ। ତୁମର ଦୃଷ୍ଟି ପଥର ଆଡ଼କୁ ନ ଯାଉ, ତେଣୁ ହୀରାକୁ ଦେଖ। ସଙ୍ଗମ ଯୁଗ ହିଁ ହେଉଛି ହୀରାତୁଲ୍ୟ ଯୁଗ। ପାର୍ଟ ମଧ୍ୟ ହିରୋର, ଯୁଗ ମଧ୍ୟ ହୀରାତୁଲ୍ୟ, ତେଣୁ ହୀରାକୁ ହିଁ ଦେଖ। ତାପରେ ସ୍ଥିତି କିଭଳି ହେବ? ନିଜର ଶୁଭ ଭାବନାର କିରଣ ଚାରିଆଡ଼କୁ ବ୍ୟାପ୍ତ କରି ଚାଲିବ। ବର୍ତ୍ତମାନ ସମୟରେ ଏହି କଥାରେ ବିଶେଷ ଧ୍ୟାନ ଦେବା ଦରକାର। ଏହିପରି ପୁରୁଷାର୍ଥୀମାନଙ୍କୁ ହିଁ ତୀବ୍ର ପୁରୁଷାର୍ଥୀ କୁହାଯାଏ। ଏହିଭଳି ପୁରୁଷାର୍ଥୀଙ୍କୁ କଷ୍ଟ କରିବାକୁ ପଡ଼େ ନାହିଁ, ସବୁକିଛି ସହଜରେ ହୋଇଯାଏ। ସହଜ ଯୋଗୀଙ୍କ ସମ୍ମୁଖକୁ କେତେ ବି ବଡ଼ କଥା ହେଉ, ତାହା ଏପରି ସହଜ ହୋଇଯାଏ ଯେପରି କିଛି ହୋଇ ହିଁ ନାହିଁ, ଶୂଳିରୁ କଣ୍ଟା ଭଳି। ତେବେ ଏପରି ସହଜ ଯୋଗୀ ଅଟ ନା? ପିଲାମାନେ ଯେତେବେଳେ ଚାଲିବା ଶିଖନ୍ତି, ସେତେବେଳେ କଷ୍ଟ ଲାଗେ। ତେଣୁ କଷ୍ଟକର କାର୍ଯ୍ୟ ମଧ୍ୟ ପିଲାଦିନର କଥା ଅଟେ। ଏବେ ତ ମେହନତ ସମାପ୍ତ ହୋଇ ସବୁକିଛି ସହଜ ଅଟେ। ଯେଉଁଠି କିଛି ବି କଷ୍ଟ ଅନୁଭବ ହେଉଛି, ସେହି ସ୍ଥାନରେ ବାବାଙ୍କୁ ରଖିଦିଅ। ବୋଝକୁ ନିଜ ଉପରେ ରଖୁଛ, ତେଣୁ କଷ୍ଟ ଲାଗୁଛି। ବାବାଙ୍କ ଉପରେ ବୋଝ ରଖିଦିଅ, ତେବେ ବାବା ବୋଝ ସମାପ୍ତ କରିଦେବେ। ଯେପରି ସାଗରରେ ଅଳିଆ ପକାଇଲେ ସେ ନିଜ ପାଖରେ ରଖେ ନାହିଁ, କଡ଼େଇ ଦିଏ, ସେହିପରି ବାବା ମଧ୍ୟ ବୋଝକୁ ସମାପ୍ତ କରିଦିଅନ୍ତି। ଯେତେବେଳେ ପଣ୍ଡାଙ୍କୁ ଭୁଲି ଯାଇଥାଅ, ସେତେବେଳେ ରାସ୍ତା କଷ୍ଟକର ମନେ ହୋଇଥାଏ। କଷ୍ଟ କରିବାରେ ସମୟ ନଷ୍ଟ ହୋଇନଥାଏ। ଏବେ ମନସା ସେବା କର, ଶୁଭ ଚିନ୍ତନ କର, ମନନ ଶକ୍ତିକୁ ବଢ଼ାଅ। ପରିଶ୍ରମ ତ ମୂଲିଆ କରିଥାଏ, କିନ୍ତୁ ତୁମେ ତ ଅଧିକାରୀ ଅଟ। ବ୍ରାହ୍ମଣ ଜୀବନର ବିଶେଷତା ହେଉଛି ଅନୁଭବ। ଜ୍ଞାନ ସାଥିରେ ସର୍ବଗୁଣର ଅନୁଭୂତି ହେବା ଦରକାର। ଯଦି ଗୋଟିଏ ବି ଗୁଣ ବା ଶକ୍ତିର ଅନୁଭୂତି ନାହିଁ, ତେବେ କେବେ ନା କେବେ ବିଘ୍ନର ବଶୀଭୂତ ହୋଇଯିବ। ଏବେ ଅନୁଭୂତି କରିବାର କୋର୍ସ ଆରମ୍ଭ କର। ସର୍ବଗୁଣ ବା ଶକ୍ତିରୂପୀ ସମ୍ପତ୍ତିକୁ ବ୍ୟବହାର କର। ଯେତେବେଳେ ଯେଉଁ ଗୁଣର ଆବଶ୍ୟକତା ରହିଛି, ସେତେବେଳେ ସେହି ଗୁଣର ସ୍ୱରୂପ ହୋଇଯାଅ। ଯେପରି ଆତ୍ମାର ଗୁଣ ହେଲା ପ୍ରେମ ସ୍ୱରୂପ, କେବଳ ପ୍ରେମ ନୁହେଁ, କିନ୍ତୁ ପ୍ରେମ ସ୍ୱରୂପରେ ଆସିବା ଦରକାର। ଯେଉଁ ଆତ୍ମାକୁ ଦେଖିବ, ତାଙ୍କୁ ଆତ୍ମିକ ପ୍ରେମର ଅନୁଭୂତି ହେବା ଦରକାର। ଯଦି ନିଜକୁ ବା ଅନ୍ୟମାନଙ୍କୁ ଅନୁଭବ ହେଉନାହିଁ, ତେବେ ଯାହା ମିଳିଛି ତାକୁ ବ୍ୟବହାର କରୁନାହିଁ। ଯେପରି ଆଜିକାଲି ସମ୍ପତ୍ତି ଲକର ଭିତରେ ପଡ଼ି ରହିଥିଲେ ମଧ୍ୟ ଖୁସି ମିଳିନଥାଏ, ସେହିପରି ବୁଦ୍ଧିରୂପୀ ଲକର ଭିତରେ ମିଳିଥିବା ସମ୍ପତ୍ତିକୁ ଜ୍ଞାନ ଆକାରରେ ରଖିଦିଅ ନାହିଁ, ତାକୁ ବ୍ୟବହାର କର। ତାପରେ ଦେଖ ଏହି ବ୍ରାହ୍ମଣ ଜୀବନ କେତେ ଶ୍ରେଷ୍ଠ ଲାଗୁଛି। ତେବେ ବାହାରେ ମୋର ଗୀତ ଗାଇବ। ତା ଛଡ଼ା ଅନୁଭବୀର ବାଣୀ ଏବଂ ଜ୍ଞାନୀର ବାଣୀ ମଧ୍ୟରେ ଅନ୍ତର ମଧ୍ୟ ଥାଏ। କେବଳ ଜ୍ଞାନୀ ହୋଇଥିଲେ ଅନୁଭବ କରାଇପାରିବ ନାହିଁ। ତେବେ ଯାଞ୍ଚ କର ଯେ ମୁଁ କେତେ ଦୂର ଅନୁଭବୀ ମୂରତ ହୋଇଛି, କେଉଁ ଶକ୍ତି କେତେ ମାତ୍ରାରେ ପ୍ରାପ୍ତ କରିଛି ଏବଂ ସମୟ ପଡ଼ିଲେ କାର୍ଯ୍ୟରେ ଲଗାଇ ପାରିବି ନା ନାହିଁ।
ଏହିପରି ନ ହେଉ ଶତ୍ରୁ ଆସିବ ଆଉ ଆମର ଖଣ୍ଡା ଚାଲୁନଥିବ ଅଥବା ଢାଲ ବ୍ୟବହାର କରିବା ସମୟରେ ଖଣ୍ଡା ଏବଂ ଖଣ୍ଡା ସମୟରେ ଢାଲ ମନେ ପଡ଼ୁଥିବ। ଯେତେବେଳେ ଯେଉଁ ଜିନିଷର ଆବଶ୍ୟକତା ରହିଛି, ସେତେବେଳେ ତାହା ହିଁ ବ୍ୟବହାର କର, ତେବେ ବିଜୟୀ ହୋଇପାରିବ। ଆଚ୍ଛା, ବରଦାନ: ଲଭ ଏବଂ ଲଭଲିନ ସ୍ଥିତିର ଅନୁଭବ ଦ୍ୱାରା ସବୁକିଛି ଭୁଲି ସଦା ଦେହୀ ଅଭିମାନୀ ହୁଅ। ବିସ୍ତାର: କର୍ମରେ, ବାଣୀରେ, ସମ୍ପର୍କରେ ବା ସମ୍ବନ୍ଧରେ ଲଭ ଅର୍ଥାତ ସ୍ନେହ ଏବଂ ସ୍ମୃତି ବା ସ୍ଥିତିରେ ଲଭଲିନ ରୁହ, ତେବେ ସବୁକିଛି ଭୁଲି ଦେହୀ ଅଭିମାନୀ ହୋଇଯିବ। ସ୍ନେହ ହିଁ ବାବାଙ୍କର ସମୀପ ସମ୍ବନ୍ଧରେ ଆଣିଥାଏ, ସର୍ବସ୍ୱ ତ୍ୟାଗୀ କରିଦିଏ। ଏହି ସ୍ନେହର ବିଶେଷତା ଦ୍ୱାରା ଲଭଲିନ ସ୍ଥିତିରେ ରହିବା ଦ୍ୱାରା ହିଁ ସର୍ବ ଆତ୍ମାଙ୍କର ଭାଗ୍ୟ ବା ଲକ୍କୁ ଜାଗ୍ରତ କରିପାରିବ। ଏହି ସ୍ନେହ ହିଁ ଭାଗ୍ୟର ତାଲାର ଚାବି। ଏହା ମାଷ୍ଟର କି ବା ଚାବି ଅଟେ। ଏହାଦ୍ୱାରା କେତେ ବି ଦୁର୍ଭାଗ୍ୟଶାଳୀ ଆତ୍ମାଙ୍କୁ ଭାଗ୍ୟଶାଳୀ କରିପାରିବ। ସ୍ଲୋଗାନ: ନିଜର ପରିବର୍ତ୍ତନ ଘଡ଼ି ନିଶ୍ଚିତ ବା ସ୍ଥିର କର, ତେବେ ବିଶ୍ୱ ପରିବର୍ତ୍ତନ ସ୍ୱତଃ ହୋଇଯିବ। ଓମ୍ ଶାନ୍ତି। ସ୍ୱମାନ: ମୁଁ ବେଦାଗ ହୀରା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, କର୍ମାତୀତ ହେବାର ସ୍ଥିତି ଅର୍ଥାତ୍ କର୍ମକୁ ସଂକ୍ଷିପ୍ତ କରିବାର ଶକ୍ତି ଦ୍ୱାରା ଅକର୍ମୀ ଅର୍ଥାତ୍ କର୍ମାତୀତ ହେବା। କର୍ମାତୀତ ଅର୍ଥାତ୍ ସଙ୍ଗମଯୁଗୀ କର୍ମେନ୍ଦ୍ରିୟ ଜିତ ସ୍ୱରାଜ୍ୟ ଅଧିକାରୀ। ଦ୍ୱିତୀୟ ନମ୍ବର, ଆତ୍ମିକତା ଏବଂ ଦୟାଭାବକୁ ଧାରଣ କର। ନିଜ ଉପରେ ଏବଂ ସମସ୍ତଙ୍କ ଉପରେ ଦୟାଶୀଳ ହୁଅ। ତୃତୀୟ ନମ୍ବର, ବ୍ରାହ୍ମଣ ଜୀବନର ବିଶେଷତା ହେଉଛି ଅନୁଭବ। ଜ୍ଞାନ ସାଥିରେ ସର୍ବଗୁଣର ଅନୁଭୂତି ହେବା ଦରକାର। ଓମ୍ ଶାନ୍ତି।
ବାବା ହେ ବାବା, ତୁମେ କେଡ଼େ ସୁନ୍ଦର। ବାବା ହେ ବାବା, ତୁମେ କେଡ଼େ ସୁନ୍ଦର।
ବାବା ହେ ବାବା, ତୁମେ କେଡ଼େ ସୁନ୍ଦର, ବାବା କେଡ଼େ ନିଜର। ବାବା ହେ ବାବା, ତୁମେ କେଡ଼େ ସୁନ୍ଦର, ବାବା କେଡ଼େ ନିଜର। ତୁମ କଥା ମଧୁର, ତୁମ ସ୍ନେହ ଅମର। ତୁମ କଥା ମଧୁର, ତୁମ ସ୍ନେହ ଅମର। ବାବା ମୋର କେଡ଼େ ଉଦାର, କେତେ ଆପଣାର।
ବାବା ହେ ବାବା, ତୁମେ କେତେ ଆପଣାର। ବାବା ହେ ବାବା, ତୁମେ କେତେ ଆପଣାର।
ନିରାଶା ଜୀବନେ ଆଶା ଭରି ଦିଅ, ଦୁଃଖୀର ଆଖିରୁ ତୁମେ ଲୁହ ପୋଛି ଦିଅ। ନିରାଶା ଜୀବନେ ଆଶା ଭରି ଦିଅ, ଦୁଃଖୀର ଆଖିରୁ ତୁମେ ଲୁହ ପୋଛି ଦିଅ। ସ୍ନେହର ସାଗର ତୁମେ କୋଟି ହୃଦୟର, ସ୍ନେହର ସାଗର ତୁମେ କୋଟି ହୃଦୟର, ଦୟାର ସାଗର ତୁମେ ଦୁଃଖୀ ଜନର।
ବାବା ହେ ବାବା, ତୁମେ ଦୁଃଖୀ ଜନର। ବାବା ହେ ବାବା, ତୁମେ ଦୁଃଖୀ ଜନର।
ଗାଇବି ତୁମର ଗୌରବ ଗାଥା, କହିବି ତୁମର ଅଲୌକିକ କଥା। ଗାଇବି ତୁମର ଗୌରବ ଗାଥା, କହିବି ତୁମର ଅଲୌକିକ କଥା। ପଥର ଦେହରେ ତୁମେ ଫୁଟାଇଲ ଫୁଲ, ପଥର ଦେହରେ ତୁମେ ଫୁଟାଇଲ ଫୁଲ, ମରୁ ନଦୀରେ ଚାଲିଛି ବୋଇ ତୋମୋହର।
ବାବା ହେ ବାବା, ତୁମେ ଆମ ସଂସାର। ବାବା ହେ ବାବା, ତୁମେ ଆମ ସଂସାର।
ବାବା ହେ ବାବା, ତୁମେ କେଡ଼େ ସୁନ୍ଦର, ବାବା କେଡ଼େ ନିଜର। ବାବା ହେ ବାବା, ତୁମେ କେଡ଼େ ସୁନ୍ଦର, ବାବା କେଡ଼େ ନିଜର। ତୁମ କଥା ମଧୁର, ତୁମ ସ୍ନେହ ଅମର, ତୁମ କଥା ମଧୁର, ତୁମ ସ୍ନେହ ଅମର। ବାବା